ଆତଙ୍କିତ ଅବସ୍ଥାରେ ଆଶାକର୍ମୀ ସୁନିତା, ଏସିଡ୍ ପକାଇ ମାରିଦେବାକୁ ଧମକ। ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କ ଉପରେ ଆକ୍ରମଣ। ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ ପରେ ଜେଲ୍ ଯାଇଥିଲେ। ତେବେ ଜେଲ୍ରୁ ଫେରିଆସିବା ପରେ ପୁଣି ଆଶାକର୍ମୀକୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଦେଉଳିଆପଡ଼ା ଗ୍ରାମର ଆଶାକର୍ମୀ ସୁନିତା କୁମାରୀ ମହାପାତ୍ର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ, ଗତ ଜୁନ୍ 1 ତାରିଖରେ ଦେଉଳିଆପଡ଼ା ଗ୍ରାମର ନିରଞ୍ଜନ ମହାନ୍ତି ସେହି ଗ୍ରାମର ଆଶାକର୍ମୀ ସୁନିତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୁନିତା କରୋନା ସର୍ଭେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ବେଗୁନିଆପଡ଼ା ଫାଣ୍ଡିରେ ଏନେଇ ଏତଲା ଦାଏର କରିଥିଲେ। ସୁନିତାଙ୍କ ସ୍ୱାମୀଙ୍କ ସହ ପୂର୍ବ ଟଙ୍କା ନେଣଦେଣକୁ ନେଇ କିଛି ବଚସା ହୋଇଥିବା ବେଳେ ସୁନିତାଙ୍କ ଉପରେ କ୍ରମାଗତ ଭାବେ ଆକ୍ରୋଶ ରଖୁଛନ୍ତି ଅଭିଯୁକ୍ତ ନିରଞ୍ଜନ। ସେତେବେଳର ଫାଣ୍ଡି ଅଧିକାରୀ ଦେବୀଦତ୍ତ ପ୍ରିୟଦର୍ଶୀ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଧାରା 341, 294, 323, 354 ବି, 506 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଭିଯୁକ୍ତ ନିରଞ୍ଜନ ବେଲ୍ ପାଇ ଆସିବା ପରେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ ସୁନିତା। ସୁନିତାଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା, ସ୍ୱାମୀଙ୍କୁ ମାରିବାକୁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଏସିଡ୍ ପକାଇ ମାରିଦେବି ବୋଲି ଚେତାବନୀ ଦେଇଛନ୍ତି ନିରଞ୍ଜନ। ଜଣେ ମହିଳା ଏବଂ ଆଶାକର୍ମୀ ହୋଇଥିବାରୁ ଏବେ ସୁନିତା ମାନସିକ ନିର୍ଯାତନା ପାଇବା ଏବଂ ଭୟରେ ଥିବା ନେଇ ପୁଣି ଏକ ଏତଲା ବେଗୁନିଆପଡ଼ା ଫାଣ୍ଡିରେ ଦେଇଛନ୍ତି। ନିଜର ସୁରକ୍ଷା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୁନିତା।
ହିସାବଟା ମାନିଲି।
ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।